ରାଜସ୍ଥାନ ମୋୱାତରୁ ଆଉ ଜଣେ ପାକିସ୍ତାନୀ ଜାସୁସକୁ ଗିରଫ କରାଯାଇଛି। ଜଣେ ପାକ୍ ତାଲିମପ୍ରାପ୍ତ ଆଇଏସ୍ଆଇ ଏଜେଣ୍ଟକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗୁପ୍ତଚର ଏବଂ ପାକିସ୍ତାନକୁ ଭାରତୀୟ ସିମ୍ କାର୍ଡ ପଠାଇବା ଅଭିଯୋଗରେ ଗିରଫ କରାଯାଇଛି। ଗିରଫ ଯୁବକର ନାଁ ତାସିମ। ରାଜସ୍ଥାନର ଭରତପୁର ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ତାସିମ ଅଗଷ୍ଟ 2024 ଓ ମାର୍ଚ୍ଚ 2025ରେ ଦୁଇଥର ପାକିସ୍ତାନ ଯାଇଥିଲା। ସେଠାରେ 90 ଦିନ ରହି ଗୁପ୍ତଚର ତାଲିମ ନେଇଥିଲେ। ତାସିମ ଦେଇଥିବା ସିମ୍ କାର୍ଡକୁ ପାକିସ୍ତାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବ୍ୟବହାର କରୁଥିଲା। ଏହା ସହିତ ଭାରତରେ ରହୁଥିବା ଗୁପ୍ତଚରମାନଙ୍କଠାରୁ ତଥ୍ୟ ସଂଗ୍ରହ ପାଇଁ ଏହାର ବ୍ୟବହାର ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନରୁ ମୋଟ 16ରୁ ଉର୍ଦ୍ଧ୍ୱ ସ୍ପାଏ ଗିରଫ ହେଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।